ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, ଆଜି ଆମେ ଓଡ଼ିଶା ଜବ୍ସ ବିଷୟରେ କିଛି କଥା ହେବା। ଓଡ଼ିଶା ଜବ୍ସ ଗୋଟେ ନନ୍ ପ୍ରଫିଟେବୁଲ୍ ଅର୍ଗାନାଇଜେସନ୍, ମାନେ ଆମେ କୌଣସି ଏଥିରେ ବେନିଫିଟ୍ ଏକ୍ସପେକ୍ଟ କରୁନି କିମ୍ବା କୌଣସି କାହାକୁ କିଛି ଚାର୍ଜ କରୁନି, କୌଣସି ଟଙ୍କା ପଇସା ବ୍ୟବସାୟ କରୁନି। ଆଉ ଏଟା କେବଳ ଓଡ଼ିଶାରେ ଯେଉଁ ଲୋକମାନେ ଚାକିରି ଖୋଜୁଛନ୍ତି, ଯେଉଁ ପିଲାମାନେ ଚାକିରି ଖୋଜୁଛନ୍ତି, ସେଇମାନଙ୍କୁ ହେଲ୍ପ କରିବା ପାଇଁ। ତ ଓଡ଼ିଶା ଜବ୍ସ ମୁଁ ତିଆରି କରିଛି ଗୋଟେ ୱେବସାଇଟ୍, ମୁଁ ତିଆରି କରିଛି ଗୋଟେ ହ୍ଵାଟ୍ସାପ୍ ଗ୍ରୁପ୍, ମୁଁ ତିଆରି କରିଛି ଗୋଟେ ଫେସବୁକ୍ ଆକାଉଣ୍ଟ, ମୁଁ ତିଆରି କରିଛି ଗୋଟେ ୟୁଟ୍ୟୁବ୍ ଆକାଉଣ୍ଟ ଆଉ ସେଭରାଲ ଅଦର ଥିଙ୍ଗସ୍, କିଛି ଅନ୍ୟ ଜିନିଷ ବି ତିଆରି କରିଛି ଯାହାଦ୍ୱାରା ମୁଁ ବହୁତ ଗୁଡ଼ିଏ ମ୍ୟାଟେରିଆଲ ଆପଣମାନଙ୍କୁ ସେୟାର କରିପାରିବି। ମୋର ଇଣ୍ଟ୍ରୋଡକ୍ସନ୍, ମୋ ନାଁ ଶିବରାମ ବରାଳ ଆଉ ମୁଁ ଓଡ଼ିଶାରୁ। ମୋର ଫେସବୁକ୍ରେ ଶିବ SIBARAMBARAL ମାରିଲେ ମୋର ପ୍ରୋଫାଇଲ୍ ଆସିପାରିବ ଏବଂ ମୋର 22 ବର୍ଷର IT experience ଅଛି। ଆଉ ତା ଛଡ଼ା ମୁଁ ଟେକ୍ନିକାଲ ଲାଇନରେ PhD କରିଛି ଆଇଆଇଟିରୁ। ଆଉ ଆପଣମାନଙ୍କୁ ସେବା କରିବା ପାଇଁ ମୁଁ ଏଇ ୱେବସାଇଟ୍ଟି ଖୋଲିଛି। ଓକେ, ବର୍ତ୍ତମାନ କ'ଣ ପାଇଁ ଏ ୱେବସାଇଟ୍ଟା ତିଆରି ହେଇଛି ତା ବିଷୟରେ କିଛି ଜଣାଇଦେବାକୁ ଚାହୁଁଛି। ତ ଏଇଟା ହେଉଛି ଗୋଟେ ନନ୍ ପ୍ରଫିଟେବୁଲ୍ ନିଃଶୁଳ୍କ ସେବା। ଆଉ ଏଥିରେ ଆମେ ଓଡ଼ିଶାରେ ଯେତିକି ପିଲା ପାସ୍ କରୁଛନ୍ତି ପାଠ ପଢ଼ା, ଟେକ୍ନିକାଲ, ନନ୍ ଟେକ୍ନିକାଲ, ହୋଟେଲ୍ ମ୍ୟାନେଜମେଣ୍ଟ, ହ୍ୟୁମାନ ରିସୋର୍ସ, ଫ୍ୟାସନ୍ ଡିଜାଇନିଂ, ଡିପ୍ଲୋମା, ଫାର୍ମାସୀ, ନର୍ସିଂ, ଚାର୍ଟାର୍ଡ ଆକାଉଣ୍ଟାନ୍ସି, ଯେତେ ପିଲା ପାଠ ପଢ଼ୁଛନ୍ତି ଫ୍ରେଶର୍ କିମ୍ବା ଏକ୍ସପିରିଏନ୍ସ, ସେହି ଭଉଣୀମାନଙ୍କ ପାଇଁ, ଭାଇ ଭଉଣୀମାନଙ୍କ ପାଇଁ ଇଣ୍ଟର୍ନସିପ୍ ଏବଂ ଜବ୍ ଓପନିଂ ସେୟାର କରିବା ହେଉଛି ଆମର ଲକ୍ଷ୍ୟ। ଏବଂ ଆପଣମାନେ ଏହାକୁ ନିଜେ ବି ୟୁଟିଲାଇଜ୍ କରିପାରିବେ କିମ୍ବା ଆପଣମାନେ ନିଜର ପରିବାର, ନିଜର ବନ୍ଧୁ ପରିଜନ, ସଂପର୍କୀୟ, ପଡ଼ୋଶୀ, ସାଙ୍ଗସାଥି, ଭାଇ ଭଉଣୀମାନଙ୍କ ସହିତ ମଧ୍ୟ ସେୟାର କରି ସେମାନଙ୍କୁ ମଧ୍ୟ ଉପକୃତ କରାଇପାରିବେ। ଆମର ଜବ୍ସ କେମିତି ଖୋଜାଯାଏ, ଜବ୍ସରେ କେମିତି ରିଜ୍ୟୁମ୍ ତିଆରି କରାଯାଏ, ଚାକିରି କେମିତି ଖୋଜାଯାଏ, ଚାକିରି କେମିତି ଆପ୍ଲାଏ କରାଯାଏ, ଇମେଲ୍ କେମିତି କରାଯାଏ, ରିଜ୍ୟୁମ୍ କଭର ଲେଟର କେମିତି ଲେଖାଯାଏ, ହ୍ୱାଟ୍ସଆପ୍ରେ ପୋଷ୍ଟ କେମିତି ପଠାଯାଏ, ଆପ୍ଲାଏ କେମିତି କରାଯାଏ, ଇଣ୍ଟରଭ୍ୟୁ କେମିତି ଦିଆଯାଏ, ଏଇସବୁ ବେସିକ୍ ଜିନିଷ ଗୁଡ଼ା ଆମେ ଗୋଟେ ଡକୁମେଣ୍ଟରେ ବି ରଖିଛୁ। ସେ ଡକୁମେଣ୍ଟର ବି ଲିଙ୍କ ଅଛି, ମୁଁ ସବୁଗୁଡ଼ା ଆପଣମାନଙ୍କୁ ସେୟାର କରିଦେବି। ଆଉ ଏଇ ଭିଡ଼ିଓର ଡିସ୍କ୍ରିପସନରେ ବି ମୁଁ ସେ ଲିଙ୍କ ଗୁଡ଼ା ପକେଇଦେବି, ସୋ that ଆପଣ ସେଇଥିରୁ ସବୁ ରେଫର କରିପାରିବେ। ଆଉ ଯେମିତି ମୁଁ ଆଗରୁ କହୁଥିଲି, ଆମର ଗୋଟେ ଫେସବୁକ୍ ଚ୍ୟାନେଲ ବି ଅଛି, ଆମର ୟୁଟ୍ୟୁବ୍ ବି ଅଛି, ୱେବସାଇଟ୍ ବି ଅଛି, ଆଉ ଆମର ଗୁଗଲ ଡ୍ରାଇଭ୍ରେ ବି ସବୁ ମେଟେରିଆଲ ସେୟାର କରିକି ଆମେ ଲିଙ୍କ ସେୟାର କରୁ। ଆଉ ଆମ ସହିତ ସମ୍ପର୍କ କରିବା ପାଇଁ ଇମେଲ୍ ବି ଅଛି, ସବୁଗୁଡ଼ା ମୁଁ ସେଇ ଗ୍ରୁପ୍ରେ ପକେଇଦେବି। ଆଉ ଆପଣ ଯଦି ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିବେ, ତାହେଲେ ଏଭ୍ରିଡେ ଆପଣ ଆମର ଜବ୍ ଓପନିଂ ଗୁଡ଼ା ପାଇପାରିବେ। ଆମେ ଏଇ ଗ୍ରୁପ୍ରେ କେବଳ ଜବ୍ ହିଁ ପୋଷ୍ଟ କରୁ, ଆଉ କିଛି ପୋଷ୍ଟ କରୁନି। ଆପଣମାନଙ୍କୁ ବି ରିକ୍ୱେଷ୍ଟ କରୁଛୁ କି ଆପଣ ବି ସେଇ ଗ୍ରୁପ୍ରେ ଯଦି କିଛି ପୋଷ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ କେବଳ ଜବ୍ ପୋଷ୍ଟ କରିବେ ଏବଂ ସେଥିରେ କୌଣସି ଡିସ୍କସନ୍ କରିବେ ନାହିଁ। ଓକେ, ସୋ ଫର୍ଦର ଆମେ ଡିସ୍କସନ୍ କରିବା କି ଚାକିରି ଖୋଜିବା ପୂର୍ବରୁ କ'ଣ କ'ଣ ଜାଣି ରଖିବା ଉଚିତ, କ'ଣ କ'ଣ ଗୁରୁତ୍ୱପୂର୍ଣ୍ଣ ଜିନିଷ ଗୁଡ଼ା ଜାଣିବା ଉଚିତ, ତାପରେ କେମିତି ଆପଣ ଜାଣିବେ ଯେ କେଉଁ ପ୍ରୋଫାଇଲ୍ ପାଇଁ ଆପଣ ଫିଟ୍, କେଉଁ ପ୍ରୋଫାଇଲ୍ ପାଇଁ ଆପଣ ଫିଟ୍ ନୁହେଁ, ଏବଂ କେଉଁ ଚାକିରିଟା ଆପଣ ଖୋଜିବା ଉଚିତ, କେଉଁ ଚାକିରିଟା ଆପଣଙ୍କ ପାଇଁ ଉପଯୁକ୍ତ, ଏଗୁଡ଼ା କେମିତି ଜାଣିବେ ସେଟା ବି ଆମେ ଆପଣଙ୍କୁ କହିବୁ। ଦେନ୍ ଆମେ ଆପଣଙ୍କୁ କହିବୁ କି ଆପଣଙ୍କର ନିଜର ସ୍କିଲ୍ ସେଟ୍, ନିଜର ଟେକ୍ନୋଲୋଜି, ନିଜର domain, process, operation, services knowledge କେମିତି ବଢ଼େଇବେ। ଆମେ ଆପଣଙ୍କୁ ଏଇଟା ବି ଜଣେଇବୁ କି ଆପଣ ରିଜ୍ୟୁମ୍ ଭଲ ଗୋଟେ ଆଟ୍ରାକ୍ଟିଭ ରିଜ୍ୟୁମ୍ କେମିତି ତିଆରି କରିବେ, ଗୋଟେ କଭର ଲେଟର କେମିତି ତିଆରି କରିବେ, ସବଜେକ୍ଟ ଲାଇନ୍ କେମିତି ଲେଖିବେ ଏବଂ ଜବ୍ ପୋର୍ଟାଲ, କ୍ୟାରିୟର ସାଇଟ୍ ଗୁଡ଼ାକରେ, ସୋସିଆଲ ନେଟୱାର୍କରେ କିମ୍ବା ଅନ୍ୟ ସୋର୍ସରେ କେମିତି ଚାକିରି ଖୋଜିବେ ଆଉ ଆପ୍ଲାଏ କରିବେ, ସେଗୁଡ଼ା ବି ଆମେ ଆପଣଙ୍କୁ ଜଣାଇବୁ। ଫର୍ଦର ଆମେ ଆପଣଙ୍କୁ ଜଣାଇବୁ କି ଆପଣ ଇଣ୍ଟରଭ୍ୟୁ କିପରି ଦେବେ, ଆପ୍ଲାଏ କେମିତି କରିବେ, ଇଣ୍ଟରଭ୍ୟୁ କିପରି ଦେବେ, ରିକ୍ରୁଟର ମାନଙ୍କ ଇମେଲକୁ କେମିତି ଫଲୋ ଅପ୍ କରିବେ, କନଭରସେସନ୍ କେମିତି କରିବେ, ସେଗୁଡ଼ା ବି ଆମେ ଆପଣଙ୍କୁ ଜଣାଇବୁ। ଏବଂ ଏହା ସହିତ ଆମେ ଜଣାଇବୁ କି ଗୋଟେ ଜବ୍ରେ କେମିତି ଆପଣ ଭଲ ଭାବରେ ପରଫର୍ମ କରିପାରିବେ ଏବଂ ଏହା ଛଡ଼ା ଇଣ୍ଟରଭ୍ୟୁ ସମୟରେ କିଛି ନିଜର ସୁରକ୍ଷା ସମ୍ବନ୍ଧୀୟ ବୈଧାନିକ ସତର୍କତା ମଧ୍ୟ ଆପଣଙ୍କୁ ଜଣାଇବୁ। ଓକେ, ତାହେଲେ ଫର୍ଦର ଆମେ ନେକ୍ସଟ ଭିଡ଼ିଓକୁ ଯିବା ଏବଂ ସେଇ ଭିଡ଼ିଓରେ ଆମେ ଡିଟେଲ୍ସରେ କଥା ହେବା।